ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଲାଣି 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜମା କଞ୍ଜୁସ କରନ୍ତୁନି ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଆଜି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜ୍ଞା ଗାଧେଇକି ଆଇଲି, 5 ମିନିଟ୍ ହେବ ଆସିଲି ଗାଧେଇକି। ମେଡ଼ିସିନ ଯେଉଁ ଖାଉଛି ନିଦ ହେଉଛି ପ୍ରବଳ, ଲେଟ୍ ହେଉଛି, ଉଠୁଛି ପୁଣି ଶୋଉଛି, ଉଠୁଛି ପୁଣି ଶୋଉଛି। ଏମିତି ହେଇକିନି ଗାଧେଇକି ଆଇଲା ବେଳକୁ 8:30 ହେଲାଣି। ଯାଉଛି ଚା ଫା କରିବି, ଚା ଟିକେ କରି ପିଇବି, ତାପରେ କ'ଣ ରୁଟି ଭଜା ହେବ। ଆଉ ଝିଅ ତ ତାର ସ୍କୁଲ ଗଲା ସକାଳୁ 6:30ରେ, ତାର କ୍ଲାସ୍ ସ୍କୁଲ ଥିଲା, ସେ ମର୍ଣ୍ଣିଂ କ୍ଲାସ୍ ଶନିବାର, ସେ ତାର ଯାଇଛି ଭାରି। ପୁଅ ତାର ବୋଉ ଘରେ ଶୋଇଛି, ଉଠିନାହିଁ, ତାକୁ ଡକା ହେବ। ଆଉ ଇଏ ଏଇଠି ବସିଥିଲେ ଆଜ୍ଞା, ତାଙ୍କୁ ଡାକିଲେ ବାହାରେ, ସେ ଯାଇଛନ୍ତି। ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ 2ଟା 3ଟା ଭିଡ଼ିଓ ଅଛି। ସବୁଦିନ ଭିଡ଼ିଓ କରୁଛି, ଡେଲି ବ୍ଲଗ୍ କରୁଛି, କିନ୍ତୁ ପୋଷ୍ଟ କରିହେଲାନି। ମଝିରେ ଯେଉଁ ବେଶୀ ଅଣ୍ଟାଟା ଇଏ ହେଲା, ପୋଷ୍ଟ କରିହେଲାନି। ତାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଯିବ। ଆଉ ଚାଲନ୍ତୁ ଖଟ ଉପରେ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଏଇ ଶାଢ଼ୀଟା ମୋତେ ପୌରାଣ ଅଷ୍ଟମୀରେ ମା ଦେଇଥିଲେ, ମୋ ମାଉସୀ କିଣି ଦେଇଥିଲେ, କିନ୍ତୁ ଏଇଟା ପିନ୍ଧିନି ବେଶୀ, ପିନ୍ଧୁଥିଲି, ତାପରେ ଏବେ ବହୁତ ଦିନ ହେଲାଣି ପିନ୍ଧୁନଥିଲି, ଆଜି ପିନ୍ଧିଦେଲି। ମୁଁ ସବୁଦିନ ଗାଧୋଇଲା ବେଳେ ଭାବେ କେଉଁ ଶାଢ଼ୀଟା ଆଜି, କଟନ୍ ଶାଢ଼ୀଟା ପିନ୍ଧିବି। କେତେ ସାରା ହେଲାଣି ପୁରୁଣା ନୂଆ ବି ମେଞ୍ଚେ ହେଲାଣି, କେଉଁଟା ପିନ୍ଧିବି। ଆଉ ଯେଉଁଥର ବ୍ଲାଉଜ୍ ଠିକ୍ ଥିବ ତା ସାଙ୍ଗେ ମୋତେ ବ୍ଲାଉଜ୍ ମ୍ୟାଚ୍ ନ କଲେ ମୋତେ ଭଲ ଲାଗେନି। ମ୍ୟାଚ୍ କରି ବ୍ଲାଉଜ୍ ପିନ୍ଧିଲେ ମୋତେ ଭଲ ଲାଗେ। ଖଟ ଉପରେ କେମିତି ପଡ଼ିଛି ଆଲଣା ତ ମୋର ପାହାଡ଼। ଏଇ ଲୁଗାଟା ବଦଳିକି ଆସିଥିଲି, ଗାଧେଇକି ପିନ୍ଧିକି ଆସିଥିଲି, ତାକୁ ବଦଳିକି ଥୋଇଛି। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଏଠି କଣ୍ଟିନ୍ୟୁ କରିବା, ଦେଖିବା କ'ଣ ଆଜି ଦିନ ଯାକ ହେଉଛି, କେମିତି କ'ଣ କରୁଛି, ସେଇଟା ଆପଣ ପୁରା ଏବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓକେ। ଆଉ ଅନ୍ଧୁ ଘରେ ପୁରା ଅଳନ୍ଧୁ ଭର୍ତ୍ତି ହେଲାଣି, ଅନ୍ଧୁ ଭର୍ତ୍ତି ହେଲାଣି ଯେ କିନ୍ତୁ ଘର ଧଡ଼ା ପହଁରା ନାହିଁ। ଏ ବହୁତ ଉଚ୍ଚା ଉଚ୍ଚା ଛାତ, ହାତ ପାଉନି। ତାପରେ ମୋ ଅଣ୍ଟା ଭଲ ନାହିଁ, ଚେୟାର ଫେୟାର ଚଢ଼ିବାକୁ ଡର ମାଡ଼ୁଛି। ଗୋଟେ ଘର ଧଡ଼ା ପହଁରା ହେଲେ ସବୁ ପିଣ୍ଡା ପିଣ୍ଡା ସବୁଆଡ଼େ ଅନ୍ଧୁ ହେଇଗଲାଣି ଘର ଗୁଡ଼ାକ। ଅଳନ୍ଧୁ ହେଲେ ଭଲ ନୁହଁ, ଖରାପ ଘର ପାଇଁକା, ଲକ୍ଷ୍ମୀ ଛାଡ଼ିଯିବ। କିନ୍ତୁ କ'ଣ କରିବି, ଘର ଯୋଡ଼ା ପହଁରା ଗୋଟେ ଆଜି ଦେଖିବା, ଆଜିକା କେଉଁଠୁ ଆଣିକିନି ଗୋଟେ କାହାର ଥବ ଯଦି ଉପରେ କାହାର ମାଗିକି ଆଣିକି ଟିକେ ଝାଡ଼ିବାକୁ ପଡ଼ିବ। ଘର ଭାରି ଅସନା ହେଇଛି, ଉପର ଅନ୍ଧୁ ହେଇଛି, ପିଣ୍ଡା ହେରିକା ସବୁଆଡ଼େ ହେଇଛି। ମୋ ରୋଷେଇ ଘରେ ଫୋଷେଇ ଘରେ ସବୁ ଅନ୍ଧୁରେ ଭର୍ତ୍ତି ହେଲାଣି। ହାତ ଗୋଡ଼ ପାଉନି ଆଉ କେଉଁଥିରେ। ପୁଅ ପିଲାମାନେ କେଉଁଠି ଚଢ଼ିକି ମାରିଦେଲେ ହେବ, ମୁଁ ସ୍ତ୍ରୀ ମୁଁ ଚଢ଼ିକି ମାରିଦିଏ, ମାରିବାକୁ ଏତେ ଚଢ଼ି ପାରିବିନି, ମୋ ଗୋଡ଼ ହାତ ପଡ଼ିକି ଭାଙ୍ଗିଯିବ ଡର। ଅଣ୍ଟା ତ ଏମିତି ହେଇଛି। ଏଇଠି ଗୋଟେ କ'ଣ ଉଠିଛି, ଗୋଟେ ଅବାଗିଆ ଲାଗୁଛି ମୋତେ। ଆଉ ଫେସ୍ରେ କିଛି ଲଗେଇନି ମଇଶ୍ଚରାଇଜର୍। ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି, ଲୁଗା ପିନ୍ଧିଲି, ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲି। କ'ଣ ମନ ହେଲା, ମୁଁ କହିଲି ନା ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେବା ସକାଳୁ। ଆଉ ଚାଲନ୍ତୁ ଯିବା ଚା କରିବା, ଚା ପିଇ ସାରିବା, ଚଉରାରେ ପାଣି ଦେବି, ପୂଜା ସାରିବି, ତାପରେ ଚା କରିବି, ତାପରେ ଦେଖିବା ଦିନ ଯାକ କ'ଣ କେମିତି କରିବା, କ'ଣ ରୋଷେଇ ହେବ ଆଉ ଚିନ୍ତା କରିବା। ଆଉ ବାଏ ବାଏ। ଏଠି ଦେଖନ୍ତୁ, ମୁଁ ରୋଷେଇ ଘରେ ବୋଧେ କ'ଣ ଭଜା ଫଜା ବସେଇ ଦେଇକି ଆସିଛି କି କ'ଣ, ଏମିତି ଗୋଟେ କ'ଣ ରୋଷେଇ ଅଧା କରିଦେଇକି ଆସିକି ଏଠି ପାଉଡ଼ର ଫାଉଡ଼ର ଲଗାଉଛି। ନାଇଁ, ସାରି ଦେଇଥିଲି କି କ'ଣ ମନ ପଡ଼ୁନି, ଭୁଲି ଯାଉଛି, ଗୋଟେ ଦିନରେ ଭୁଲି ଯାଉଛି। ଆଉ ଆସିକି ମୁଁ ଏଠି ବି ଟ୍ରାଇପଡ଼ରେ ମୋବାଇଲ ଲଗେଇ ଭିଡ଼ିଓ କରିବାକୁ ବାହାରିଥିଲି। ପୁଅ କହିଲା, ମାମା ମୋତେ ଦେ, ମୁଁ କରିଦେବି ଠିକ୍ସେ, ତୋର ଦେଖାଯିବ, ବଢ଼ିଆ ହେବ ଭିଡ଼ିଓ। ସେ ଦେଖନ୍ତୁ ମୋର କେମିତି ଷ୍ଟାଣ୍ଡ ରଖିକି କେମିତି ମୋବାଇଲ କରିଛି, ପଛପଟିଆ ମିରରରେ ମୁହଁ ଦେଖାଉଛି। ଆପଣମାନେ କହିବେ କେମିତି ଦେଖାଉଛି ଭିଡ଼ିଓଟା, ଯେଉଁ ପ୍ରୋସେସ୍ ମାନେ ଯେଉଁ ଟ୍ରାଙ୍ଗେଲ୍ ମାନେ ଇଏରେ ହେଇଛି ସେଇଟା କେମିତି ଦେଖାଉଛି କହିବେ। ଆଉ ଏଇ ଯେଉଁ ଭିଡ଼ିଓଟା ଆଜ୍ଞା ଯେଉଁଟା ଏଡ଼ିଟିଂ କରୁଛି, ଆପଣମାନେ ଏଇ ଭିଡ଼ିଓଟା ଯେଉଁ ଯିବ, ଆପଣମାନେ କହିବେ ଭିଡ଼ିଓଟା ଭଲ ହେଇଛି ନା ନାହିଁ, ମୋତେ ଖାଲି କମେଣ୍ଟ କରିବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁ ଯେଉଁ ଆଙ୍ଗେଲରେ ରଖିକି ଟ୍ରାଇପଡ଼ରେ ମୁଁ ମୋବାଇଲ ସବୁ ଭିଡ଼ିଓ କରିଛି, ସେଇଟା ଦେଖିବେ ଆପଣମାନେ, ହୁଏତ କହିବେ ଭଲ ଲାଗୁଛି ନା ନାହିଁ। ଆଉ ଏଠି ସକାଳୁ ସବୁ ଚା ଫା ଖାଇ ଗାଧେଇ ପାଧେଇ ତ ଷ୍ଟାର୍ଟ କରିଥିଲି ଭିଡ଼ିଓ। ତାପରେ ଚା ଫା ଖାଇନଥିଲି, ଚା ଗାଧେଇ ପାଧେଇ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ଚା ପିଇ ଦେଇଥିଲି। ହଁ, କିଛି ସକାଳେ ରୁଟି ଭଜା ହେରିକା ହେଲାନି, ଖାଲି ମୁଁ ରୁଟି କଲି, ବେସନ ପୋଟଳ ତରକାରୀ ଥିଲା, ସେଇଆକୁ ଗରମ କରିକି ଆମେ ମା ଛୁଆ ଖାଇଲୁ। ବୋଉ ତାଙ୍କର ଚୁଡ଼ା ଚକଟା ଖାଇଲେ, ଭାଇ ବି ସେଇ ଚୁଡ଼ା ଚକଟା ବଡ଼ ଭାଇ ଖାଇଲେ, ସେମାନେ ସବୁ ଚୁଡ଼ା ଚକଟା ଖାଇଲେ। ସେଥିପାଇଁକା ଆମେ ବାପା ମା ଛୁଆ ଖାଲି ପୋଟଳ ତରକାରୀ ଥିଲା ବୋଲି ରୁଟି ଦୁଇଟା କରିଦେଇକି ଆସିକିନି ମୁଁ ଏଠି କ୍ରିମ୍ ପାଉଡ଼ର ଲଗାଲଗି କରୁଛି। ଲଗାଲଗି ସରିଲା ପରେ ତାପରେ ଯିବି ଖାଇବୁ। ଏପଟ ସେପଟ ହେଇକିନି ରୋଷେଇ କଲାବେଳକୁ ହେଇଯିବ ଆଉ ଠିକ୍ ଟାଇମ୍। ଆଉ ବର୍ଷାଟା, ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରୁଛି ଖରାବେଳଟାରେ 3:30 ବେଳେ। ଆଉ ଆଜି ଭିଡ଼ିଓ ଏଡ଼ିଟିଂ କଲାଟା 12ଟା ହେଲା ରବିବାରେ ଖରାବେଳେ ଭିଡ଼ିଓ ଏଡ଼ିଟିଂ କରୁଛି। ଝରକା ପାଖରେ ଝରକା ସିଧାରେ ବସିଛି, ବର୍ଷା ଗାଜୁଛି। ମୁଁ ଆପଣମାନଙ୍କୁ କହିଲି କ'ଣ ନା ରୁଟି ଫୁଟି କରିକି ଆସିକି ମେକଅପ୍ ହେଉଥିଲି, ରୁଟି ବି କରିନଥିଲି, ଆଗ ଆସି ପାଉଡ଼ର ଫାଉଡ଼ର ଲଗେଇଦେଲି, ତାପରେ ରୁଟି କରିବାକୁ ଗଲି। ମନ ପଡ଼ୁନି, ଭୁଲି ଯାଉଛି। ଏଡ଼ିଟିଂ କଲାବେଳକୁ ଦେଖିଲାଠୁ ମାନେ ତାପରେ ଷ୍ଟେପ୍ ଷ୍ଟେପ୍ ମନେ ପଡ଼ିଲା। ତାପରେ ପରଟା ହେରିକା କରିଦେଲି, ଆସିଲି ଏଠି ଖଟ ଫର ଘର ଫର ଓଳାଓଳି କରି ପୋଛାପୋଛି କରିବି। ଆଲଣା ଦେଖନ୍ତୁ ଆମର କେତେ ସାରା ଗଦା ହେଇଛି। ଏଇ ବାପ ଛୁଆ ସବୁବେଳେ ଅଳିଆ ମଳିଆ କରିଦେଉଛନ୍ତି, ଖାଲି ଓହ୍ଲେଇବେ ସେମିତି ଫୋପାଡ଼ି ଦେବେ, ଯେମିତି ଭଙ୍ଗା ହେଇ ଥୁଆ ହେଇଥିଲା ସେମିତି ଭାଙ୍ଗିକି ଥୋଇବ ନା ଚେୟାର ଉପରେ। ଏଇ ସେ ଚେୟାର ଡ୍ରେସିଂ ଟେବୁଲ୍ ଉପରେ ଚେୟାର, ସେ ଚେୟାର ଉପରେ ସେମିତି ଗଦେଇଥାନ୍ତି, ମୁଁ ତାକୁ ଫାଙ୍କା କରିଛି। ଆଉ ବହୁତ ସାରା ମାନେ ଆଲଣାରେ କିଛିଟା ନ ପିନ୍ଧିବା ଜିନିଷ ବି ଅଛି, ତାକୁ କେତେବେଳେ ଅଣ୍ଟାଟା ପୁରା ଦେହଟା ସୁସ୍ଥ ହେଇଗଲା ପରେ ମୁଁ ତାକୁ ସବୁ ସଜାଡ଼ିବି। ଆଉ ଏଠି ବେଡ଼୍ ଫେଡ଼୍ ସବୁ ଭଲ ଭାବେ ଝାଡ଼ିକି କ୍ଲିନ୍ କରିଦେଉଛି। ଏ ଶାଢ଼ୀଟା ମୋର ଶୁଖେଇଥିଲି, କଟନ୍ ଲୁଗାଟା, ତାକୁ ମୁଁ ଭାଙ୍ଗିକି ଫୋଲ୍ଡ କରି ଭିତରେ ରଖିଦେଲି। ମୋର ଭିତରେ ରହିଲା କିଛି ଦେଖାଯିବନି ଶାଢ଼ୀ କେତେଟା ଶାଢ଼ୀ କ'ଣ ଅଛି। ଆଉ ଏଠି ସବୁ ଫୋଲ୍ଡ କରିକି ସବୁ ରଖି ରାଖି ବେଡ଼୍ଟାକୁ ଭଲ ଭାବେ କ୍ଲିନ୍ କରିବି। ଆଉ ମୋର ବେଡ଼ସିଟ୍ ଗୁଡ଼ା ସବୁ ଚିରିଗଲାଣି, ବେଡ଼ସିଟ୍ ଆଉ କିଛି ନାହିଁ ସେମିତି ଭଲ। ଆଗରୁ ବହୁତ ବେଡ଼ସିଟ୍ ଥିଲା, କୋରୋନା ପୂର୍ବରୁ ବେଡ଼ସିଟ୍ କିଣିଥିଲି ସବୁ, ଦାଣ୍ଡକୁ ଆସେ ସେ ଝିଲି ବୋଲି ଝିଅଟା ରହୁଥିଲେ, ସିଏ ବେଡ଼ସିଟ୍ କିଣୁଥିଲେ, ମୁଁ ତାଙ୍କ ସାଙ୍ଗରେ କିଣେ, ଦାଣ୍ଡକୁ ଆସେ ଭଲ ଭଲ ବେଡ଼ସିଟ୍। ଆଉ ତାପରଠୁ କିଣାକିଣି ନାହିଁ। ଆଉ ବେଡ଼ସିଟ୍ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଇଏ ଗୋଟେ, ଆଉ ଗୋଟେ ସିଂହର ଯେଉଁ ସେଇଟା, ଆଉ ଗୋଟେ ନାଲିଆଟା, ଏମିତି କ'ଣ ଦୁଇଟା ତିନିଟା କ'ଣ ବେଡ଼ସିଟ୍ ଅଛି। ଆଉ କେତେବେଳେ ମାର୍କେଟ ଗଲେ ବେଡ଼ସିଟ୍ ତକିଆ ଖୋଳ ବହୁତ ସାରା ଆଣିବି, ଦୁଇଟା ଖଣ୍ଡ, ନହେଲେ ହେବନି। ଆଉ ଗଦି ତ ଆମର ନଷ୍ଟ ହେଇଗଲା, ଗଦି ପଡ଼ିଛି କୋଠା ଉପରେ ପାହାଚ ଉପରେ ଥୁଆ ହେଇଛି, ତା ଦେହରେ ଭାରି ତୁଳା ଗୁଡ଼ା ବିନ୍ଧା ହେଇଯାଇଛି। କେତେବେଳେ ଗଦି ବାଲା ଆଇଲେ ତାକୁ ଡାକିକି ସଜାଡ଼ିଲେ ହେବ। ଇଏ କେଉଁଥିରେ ମନ ଦେଉନାହାନ୍ତି, ଶୁଣୁନାହାନ୍ତି। ଆଉ ଏମିତି ଆଉ ଗନ୍ଥା ଦୁଇଟା ପରାଇଛି। ତାପରେ ଡକ୍ଟର ବି ଭାଇକା ମୋତେ ମନା କରିଛି ଗଦିରେ ଶୋଇବା ପାଇଁକା, କାହିଁକି ନା ଏଇ ଯେଉଁ ଅଣ୍ଟା ଏମିତି ହେଇଛି, କହିଲା ତୁମେ ପତଳା ଜିନିଷ ପାରିକି ଖାଲି ପଟାରେ ଶୋଇବ। ତାପରେ ସେଟା ସବୁ ପରାପରି କରି ଘର ଫର ଓଳାଓଳି ପୋଛାପୋଛି କରିଦେଉଛି। ପିଣ୍ଡା ଫିଣ୍ଡା ସବୁ ଏଇକା 2-3 ଦିନ ହେଲାଣି ପୋଛି ଦେଉଛି, କାହିଁକିନା ଭାରି ମାନେ ଭଲ ଲାଗୁନି। ଯାହା ପୋଛନ୍ତି ନାହିଁ, ମେନ୍ ହେଲା ପିଣ୍ଡାଟା କାହିଁ ପୋଛୁଛି ଏମୁଣ୍ଡୁ ସେମୁଣ୍ଡୁ, ସିଏ ବଡ଼ ତାଙ୍କର କ'ଣ ହେଇଛି, ତାଙ୍କୁ ଡକ୍ଟର କହି ଚପଲ ପିନ୍ଧି ବାଥରୁମ୍ ଲାଟ୍ରିନ୍ ଗଲେ ସେଇ ଚପଲକୁ ପିନ୍ଧି ପିଣ୍ଡାରେ ଏପଟ ସେପଟ ଘର ଭିତରେ ହେଲେ ଭାରି ଅପରିଷ୍କାର ଲାଗୁଛି, ଜୀବାଣୁ ଆସିବ, ମୋତେ ଭାରି ଅପରିଷ୍କାର ଲାଗୁଛି। ଛୁଆ ଅଛନ୍ତି ଆମର ଦୁଇଟା ଏପଟ ସେପଟ ହେଉଛନ୍ତି ସବୁ, ମୁଁ ସେଥିପାଇଁ ପୋଛି ଦେଉଛି ଭଲସେ। ଆଉ ଏଠି ସେଟା ସବୁ କାମ ସାରିକି ଆସିଗଲି ରୋଷେଇ ଘରକୁ।
ଡାଲି ଗୋଟେ ପଟେ ବସିଛି ଆଉ ଗୋଟେ ପଟେ ମୁଁ ଭାତ ବସେଇଛି। ତାଙ୍କର କ'ଣ ଚାଲି ପାରୁନାହାନ୍ତି, ହିମୋଗ୍ଲୋବିନ୍ କମିଯାଇଛି ଆଜି କ'ଣ ବେଶୀ ତାଙ୍କର ଦେହ ଖରାପ ହେଉଛି ବୋଲି। ମାନେ ଏ ଯେଉଁ ଶୁକ୍ରବାର ଭିଡ଼ିଓଟା ଏଇଟା, ଏ ଶନିବାର ଭିଡ଼ିଓଟା। ସେ ଭାତ କିଛି ବସେଇଲେନି, ମୁଁ ବସେଇଛି ଭାତ। ମୁଁ ଭାବିଲି ସେ ଭାତ ହେଇସାରିବଣି, ମୁଁ ଯିବି ଖାଲି ଡାଲି ଭେଣ୍ଡି ଭଜା କରିବି। ମୁଁ ଆଇଲା ବେଳକୁ 12:30 ପରେ ହେଲାଣି, ଗୋଟେ ପାଖାପାଖି। ଦେଖିଲା ବେଳକୁ ଭାତ ବସିନି। ସେଇଠୁ ଗୋଟେ ପଟେ ଭାତ ହାଣ୍ଡି ବସେଇଛି, ଗୋଟେ ପଟେ ଡାଲି ବସେଇଦେଲି, ଏପଟେ ଭେଣ୍ଡି ଆଳୁ କଟାକଟି କରିଦେଉଛି। ଭେଣ୍ଡି ଆଳୁ ମସଲା ଦେଇକି ଭାଜିଦେବି। ଆଉ ଡାଲି ଭାତ, ଆହୁରି ଗୋଟେ କ'ଣ ଆଇଟମ୍ ହେଇଥିଲା ନା କ'ଣ, ନଡ଼ିଆ ଚଟଣି କରିଥିଲି। କଅଁଳିଆ ନଡ଼ିଆ, କଷି ନଡ଼ିଆ ଗୋଟେ ଭାଙ୍ଗିଥିଲେ, ପାଣି ଦେଇଥିଲେ ପିଇବା ପାଇଁ, ସେଇ ନଡ଼ିଆ ଅଛି। ମୋତେ କହିଲେ ଚଟଣି କରିଦେବୁ, ସେଇଆକୁ ମୁଁ ଚଟଣି କରିଦେବି। ଆଉ ଡକ୍ଟର ବି କହିଛି ଅଣ୍ଟା ନଇଁକି କିଛି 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 କରିବନି, ଯାହା କରିବ ଠିଆ ହେଇକି। ଆଉ ବେଶୀ ସମୟ ବି ଠିଆ ହେଲାଠୁ ବି ଅଣ୍ଟା ପେନ୍ ହେଉଛି। ଆଉ ଏମିତି ସବୁ ଗୋଟାଏ ବେଳେ ଧର ମୁଁ ରୋଷେଇ ଷ୍ଟାର୍ଟ କଲି, ମୋତେ 2ଟା 15-20 ଭିତରେ ରୋଷେଇ ଖତମ। ଭେଣ୍ଡି ଆଳୁ ଭଜା, ଡାଲି ଆଉ ଭାତ ସବୁ ହେଇଗଲା। ନଡ଼ିଆ ଚଟଣି କରିଦେଲି, ବୋଉଙ୍କୁ ଠିକ୍ 2:30 ଭିତରେ ଖାଇବାକୁ ଦେଇଦେଲି। ଭେଣ୍ଡି ଆଳୁ ଭଜାଟା ଭଲ ଟେଷ୍ଟ ହେଇଥିଲା। ଆଉ ମୁଁ କଲେ କ'ଣ ହେବ, ଇଏ କ'ଣ କରୁଛନ୍ତି ନା ନେଇ ଆସୁଛନ୍ତି ହୋଟେଲରୁ କିଣିକିନି। ଗୋଟେ ସାଧା ଛୁଙ୍କ, ବୁଟ ଡାଲି, ଆଳୁ, ଗାଜର ଏମିତି ସବୁ ପଡ଼ିଥିଲା, ଭଲ ଟେଷ୍ଟ ଲାଗୁଥିଲା। କାଲି କିଣିକି ନେଇ ଆଇଲେ। ଆଉ ଚିପ୍ସ ଗୁଡ଼ା, କଲରା ଆଳୁ, ଯେମିତି ହୋଟେଲ ମାନଙ୍କରେ ଚିପ୍ସ, ସେମିତିଆ ଚିପ୍ସ କିଣିକି ନେଇ ଆଇଲେ। ସେଇଆକୁ ଖାଇଲାଠୁ ଏଇ ଭେଣ୍ଡି ଆଳୁ ଭଜା ଛୁଆ ଖାଇବାକୁ ଇଚ୍ଛା। ମୋ ପୁଅ ତ ଭେଣ୍ଡି ଜମା ଛୁଇଁବନି। ଆଉ ଏମିତି ହେଇକିନି ଯାହା ଖାଇଦେଲୁ। ଏଠି ମୁଁ ଭାତ ପାଣି ହାଣ୍ଡି ବସେଇଥିଲି। ପାଣି ହାଣ୍ଡି କ'ଣ, ପୁରା ପାଣି ଭଲସେ ତାତିଲା ପରେ ଚାଉଳ ଧୋଇକି ପକାଇବେ, ଭାତ ସାଙ୍ଗେ ସାଙ୍ଗେ ହେବ। ମୁଁ ସେମିତି ତାକୁ ପାଣି ହାଣ୍ଡି ବସେଇଥିଲି ମାଜି ମୁଜିକି, ତା ଦେହରେ ଚାଉଳ ପାଣି ପୁରା ତାତିଗଲା, ଚାଉଳ ଯେତିକି ପକାଇବା କଥା ମୁଁ ଧୋଇକି ପକାଇଦେଲି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 1:30। ଆଉ ଆପଣମାନେ ଦେଖିଲେ ତ, ଏଠି ପ୍ରେସରରେ ଡାଲି ବସେଇଛି, ଆଉ ଏଠି ଆଳୁ କାଟିଛି, ଭେଣ୍ଡି କାଟିଲି, ପିଆଜ କଟା ହେଇଛି, ଆଉ ମସଲା ବି ପେଷ୍ଟ କରିସାରିଲିଣି, ଜିରା, ସୋରିଷ, ପିଆଜ ସେତିକି ତ, ଆଉ ଟମାଟୋ ତ ନାହିଁ ଭେଣ୍ଡି ଭଜା ପାଇଁକା। ଆଉ ଏପଟେ ଭାତ, ସିଏ ଭାତ ବସିଛି। ଆଉ 1:30 ହେଲାଣି, ବହୁତ ଲେଟ୍ ହେଲାଣି। ଭାତଟା କ'ଣ ଏତେବେଳେ ଯାଏଁ ହେଇନି। ଭାତଟା ଏବେ ବସେଇଲି, ଆଉ ଡାଲିଟା ସିଟି ଦେଇ ସାରିଲାଣି, 2ଟା ତାକୁ ଚୁଲିରେ ଦେବି। ଆଉ ଝିଅ ତାର ସ୍କୁଲ ଆସି ଖାଇଦେଇକି ସେ ଘରେ ବସି, ତାକୁ କହିଲି ଗାଧୁଆ ପାଧୁଆ କର, ସେ ବସିଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ କେମିତିଆ ଖରା ହେଉଛି, ଦେଖିଲେ ପୁରା ମୁଣ୍ଡ ଫଟା ଖରା ହେଉଛି, ଗୁଳୁଗୁଳି ହେଉଛି, ଝାଳ ବୋହୁଛି। ଶ୍ରାବଣ ମାସରେ ଯଦି ଏମିତିଆ ଗରମ ହେବ ତାହେଲେ କ'ଣ କହିବ ଖରା ଦିନକୁ। ଏଠି କଡ଼େଇ ବସେଇଲି, ଭଜାଟା ବସେଇଦେବା। ନାଇଁ, ଆଗ ଡାଲିଟା ଛୁଙ୍କ କରିଦେବା, ତାପରେ ଭଜା ବସେଇବା। ସେଟା ତାତୁ ମାଜିକି ବସେଇଲି। ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ। ଅଣ୍ଟା ପେନ୍ ହେଉଛି, ମେଡ଼ିସିନ ଖାଇଲି, ଖାଇସାରିଲି। ଖାଇଲା ବେଳେ ସିଏ କ'ଣ ଏ ଅଣ୍ଟା ଏମିତିଆ ପାଇଁକା ସେ ଡକ୍ଟର କହିଛନ୍ତି ରେଷ୍ଟ ଦରକାର, ପୁରା ବେଲ୍ଟ ବାନ୍ଧିକି କାମ କରିବ। ମୁଁ ତ ବେଲ୍ଟ ସୀମା ପାଖରୁ ପଚାରିକି ଆଣିବି ଆଣିବି ବୋଲି ଆଣିପାରୁନି, ଆଉ ରେଷ୍ଟ ବି ନାହିଁ। ଦିନ ସକାଳୁ ଆପଣମାନେ ଦେଖୁଛନ୍ତି କେତେ କାମ, ଏଥିରେ ରୋଷେଇବାସ, ଘର କାମ, ଛୁଆଙ୍କୁ ଖାଇବା ପିଇବା ଦେଇ ନିଜେ ଭିଡ଼ିଓ କରିବା, ଭିଡ଼ିଓ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ସବୁଆଡ଼ୁ ଟେନସନ୍। ତାପରେ ଘର କଥା ଚିନ୍ତା, ସବୁଆଡ଼ୁ କରିକି ଏତେ କଷ୍ଟ କରି ଭିଡ଼ିଓ କରିବ। ଆପଣମାନେ ଯଦି ସପୋର୍ଟ ନ କରିବେ ତାହେଲେ ମୋର ଲାଭ କ'ଣ? କିଛି ମୂଲ୍ୟ ରହିବନି। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ମୋର ଅଣ୍ଟା ଯେମିତି ହେଉଛି, ଆଉ ଯିଏ ହେଇଥିଲେ ପଡ଼ିକି ରହିଥାନ୍ତା। ସେଇଥିରେ ମୋର କାମ ଚାଲିଛି, ମୋର କାମ ବନ୍ଦ ନାହିଁ। କାମ ବନ୍ଦ କରିବି ତ ଇଏ ଖାଲି ବିଗିଡ଼ିବେ, ଚିଲେଇବେ ସମସ୍ତେ, ଏ ଘରେ କହିବେ ମୋତେ। ସେଥିପାଇଁ ମୋର ସବୁବେଳେ କାମ ଚାଲିଥାଏ। ଯେତେ ଦେହ ମୁଣ୍ଡ ମୁଁ କାମ କରିବାକୁ ଭଲ ମାନେ କାମ କରେ। ଚାଲନ୍ତୁ, କଢ଼େଇଟା ତାତିଗଲାଣି। ଆଉ କ'ଣ କରିବା, କଷ୍ଟ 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 କଲେ କୃଷ୍ଣ ମିଳିବ, ଆଉ ଫଳ କେମିତି ମିଳିବ? କଷ୍ଟ କଲେ ସିନା ଭଲ ଫଳ ମିଳିବ, କଷ୍ଟ ନ କଲେ ଭଲ ଫଳ ମିଳିବନି। ଆପଣମାନେ ଯିଏ ବି ହଉ, ଯେମିତିଆ ମଣିଷଟା ଆଉ ବସିକି ଖାଇଲେ, ବସିକି ଯଦି କହିବ ମୋତେ ସବୁ ମିଳିଯାଉ, ସେଇଟା ଅସମ୍ଭବ କଥା, କେବେ ବି ହେବନି, ଭଗବାନ ସେଇଟା କରେଇଦେବେନି। ଆଉ ମୁଁ ନିଜେ ଅଙ୍ଗେ ଲିଭଉଛି ବି ଆଜ୍ଞା, ବାଡ଼ୁଅ ବେଳେ କିଛି କରେନି କାମଧନ୍ଦା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେତେବେଳେ ମୋ ଷ୍ଟୋରି ମାନେ କହିବି, ବାଡ଼ୁଅ ବେଳେ କେମିତି କ'ଣ ଚଳୁଥିଲି ସବୁ କଥା କହିବି।
ସବୁ ଭଜାଟା ବସେଇଦିଏ। ତାପରେ ଏଠି ଦେଖନ୍ତୁ ଭାତ ବସିଛି, ଏଠି ଡାଲି ନା କ'ଣ ଛୁଙ୍କ କରିବାକୁ ବାହାରିଥିଲି କ'ଣ, ନାଇଁ ଭେଣ୍ଡି ଫ୍ରାଏ କରୁଛି। ଭେଣ୍ଡି ଏଠି ଫ୍ରାଏ କରୁଛି। ଭେଣ୍ଡିଟା କିଛି ଫ୍ରାଏ ଟିକେ ସମୟ ଫ୍ରାଏ ହେଲା ପରେ ତାପରେ ଲୁଣ ପକାଇବ, ନହେଲେ ନାଳ ଉଠିଯିବ ସାଙ୍ଗେ ସାଙ୍ଗେ ଭେଣ୍ଡିରେ ଲୁଣ ପକାଇଦେଲେ। ଏଠି ମସଲା ବି ବାଟି ଦେଇଛି। ମସଲା ହେଲା ରସୁଣ, ଲଙ୍କା, ରସୁଣ, ପିଆଜ ଆଉ ଜିରା, ସୋରିଷ। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇକି ରଖୁଛି। ଭଜା ବସେଇବି। ଏଠି ପିଆଜ ଭାଜିଦେଲି, ତାପରେ ଆଳୁ ପକାଇଦେଲି ଆଗ। ଆଳୁଟାକୁ ଟିକେ ସମୟ ଫ୍ରାଏ କଲା ପରେ ଭେଣ୍ଡି ଭଜା ହେଇଯିବ। ଆପଣମାନଙ୍କୁ ତ ବହୁତ ଥର ସେୟାର କରିଛି ଭେଣ୍ଡି ଭଜା। ଏଠି ଭାତ ବି ଟିକେ ଟିକେ ଛାଡ଼ି ଦେଖୁଛି ହେଲାଣି ନା ନାହିଁ। ଭାତ ବହୁତ ଜୋର ଗବ ଗବ ହେଇ ଫୁଟିଲାଣି ଟକମକ ହେଇକି, ସେଥିପାଇଁ ତାକୁ କମେଇଦେଲି ଗ୍ୟାସଟା, ହେଇଯିବ। ଆଉ ଆପଣମାନଙ୍କୁ ମୁଁ କହୁଥିଲି ନା, ବାଡ଼ୁଅ ବେଳେ ମୁଁ କିଛି କାମ କରେନି। ମୋ ମାଉସୀ, ଗୋଟେ ମାଉସୀ ଅଛନ୍ତି, ମାନେ ମାଆଙ୍କ ଅବିକା ହିସାବରେ ସେ ମୋ ମାଉସୀ ଶାଶୁ ହେବେ, ସେ ଶିକରପୁରର। ତାଙ୍କ ଝିଅ, ବଡ଼ ଝିଅ ସବୁବେଳେ ମୋତେ କୁହନ୍ତି, ମାଆଙ୍କୁ କ'ଣ ମୋ ମାଉସୀଙ୍କୁ କ'ଣ ସମସ୍ତଙ୍କୁ କହିବେ, ମାଆଙ୍କୁ ତ ବେଶୀ କୁହନ୍ତି, ମାଉସୀ ଆଉ ତୁମ ବଡ଼ ଝିଅ ବାହା ହେଲେ କ'ଣ କରିବ, କେମିତି କ'ଣ କରିବ, ଛୁଆ ପିଲା ରୋଷେଇବାସ କିଛି ତ ତାକୁ ଆସୁନାହିଁ, କିଛି ତ ଶିଖୁନି, ସବୁବେଳେ ବୋକା ଭଳିଆ ହେଉଛି, କ'ଣ କରିବ? ଦେଖନ୍ତୁ ମୋର ଏଇକା ସିଚୁଏସନ୍ ଏମିତି, ମୁଁ ସବୁ କରୁଛି, ସବୁ ଇଏ କରୁଛି, ଆଡ଼ଜଷ୍ଟ। ପୁଣି କିଛି ମୁଁ ଶିଖିବାକୁ ବି ବାଡ଼ୁଅ ବେଳେ ଇଚ୍ଛା କରେନି କାମଧନ୍ଦା। ମାଆ ମୋତେ କୁହନ୍ତି, ମୁଁ କିନ୍ତୁ କିଛି କାମଧନ୍ଦା ଶିଖିବାକୁ ଇଚ୍ଛା କରେନି। ଖାଲି ଶୋଇବି, ଖାଇବି, ଏପଟ ସେପଟ ହେବି। କୁଆଡ଼େ ତ ବୁଲିବାକୁ ବେଶୀ ବାହାରକୁ ଯାଏନି। ସେଇ ଘର ପାଖରେ ଆମ ସାଙ୍ଗମାନେ ଦୁଇଟା ତିନିଟା ଥାଏ, ତାଙ୍କ ସାଙ୍ଗେ ବସି ଗପିବି, ଏଇଆ କରେ। ଆଉ ଯାହା ପାଠପଢ଼ା ଛାଡ଼ିଲା ପରେ ଏମିତି ଘରେ ଟିଭି ଦେଖା, ବସା ଉଠା ଏଇଆ। କେତେବେଳେ କିନ୍ତୁ କ୍ୱଚିତ ମନ ହେଲେ ମାଆଙ୍କ ସାଙ୍ଗେ ପାଣି ଫାଣି ପାଇଁକା ଏମିତି ସାହାଯ୍ୟ କରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5ଟା ବାଜିବାକୁ ଆଉ 2 ମିନିଟ୍ ଖଣ୍ଡେ ଅଛି। ଆଉ ଖାଇ ପିଇକି ସେଠି ମାନେ ରେଷ୍ଟ ନେଉଥିଲି, ଖଟ ଉପରେ ବସିଥିଲି, ଖାଇ ଆସିଛି, ନିଦ ଲାଗୁଛି। ବସିଥିଲି କ'ଣ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଗୋଟେ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଖରାବେଳେ ଅପଲୋଡ଼ କରିଦେଇଛି। ଆଉ 2ଟା ଖଣ୍ଡ ଭିଡ଼ିଓ ଅଛି। ଗତକାଲିର ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଏଇଠି ବସିକି ଏଡ଼ିଟିଂ କରୁଥିଲି, ଭଏସ୍ ରେକର୍ଡ଼ କରୁଥିଲି, ସରିଗଲା ସେ ଏଡ଼ିଟିଂ। ଆଉ ସେ ସାରିକିନି ମୁଁ ଖାଇସାରିଲିଣି, ଇଏ ଆସିଲେ। ମୁଁ ରୋଷେଇ ଜଷ୍ଟ ସାରିକି 5 ମିନିଟ୍ ଖଣ୍ଡେ ବସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି ଗୋଟେ ଭିଡ଼ିଓ। ସିଏ ଆସିଲେ ଖାଇ ପିଇକି ବାପା ମା ଛୁଆ ବାପା ମା ଝିଅ ଖାଇଥିଲୁ। ପୁଅ ଶୋଇଥିଲା, ଝିଅ ଶୋଇଥିଲା, ସେ ଉଠିଗଲା ଆଗ। ତାପରେ ଅବିକା ପୁଅ ଉଠିକି ଖାଉଛି, ତାକୁ ଭାତ ଦେଇ ଦେଇକି ଆସିଛି। ଖାଇସାରିଲା ପରେ ବହୁତ ସାରା ବାସନ ପଡ଼ିଛି, ବୋଉ ଖାଇଥିଲେ, ବହୁତ ସାରା ବାସନ ପଡ଼ିଛି, ମାଜିବି। ଆଉ ଆସିକି ଏପଟ ଘରେ ବସିଛି, ଅନ୍ଧାର ହେଇଛି, ଲାଇଟ୍ ଲଗେଇନି, ଝରକା ଲାଇଟ୍ଟା ପଡ଼ୁଛି ଏପଟେ, ଲାଇଟ୍ ଲଗେଇବା କ'ଣ ଦରକାର। ଏପଟ ଘରେ ତ ଖଟ ଉପରେ ଯେମିତି ଛିନଛତ୍ର ହେଇଛି, ଖାଲି ସାର୍ଟ ପ୍ୟାଣ୍ଟ ଲୁଗାପଟା ପଡ଼ିଛି, ସାର୍ଟ ପ୍ୟାଣ୍ଟ ପଡ଼ିଛି ଛୁଆଙ୍କର। ଆଉ ଫ୍ୟାନ୍ ନାହିଁ ନା ଏ ଘର, ଟିକେ ଶୀତ ପଡ଼ିଲେ ଥଣ୍ଡା ପଡ଼ିଲେ ଫ୍ୟାନ୍ ନଥିଲେ ବି ଘରଟା ସଜାଡ଼ି ହେଇଯିବ। ଫ୍ୟାନ୍ଟା ନାହିଁ ବୋଲି ସଜାଡ଼ି ନାହିଁ, ଗରମ ଲାଗୁଛି। ଆଉ ଏଇଟା ହେଲା ଝିଅର ଇୟରିଂଟା ଆଜି ଲଗେଇ ଦେଇଛି, ଛୋଟ ଛୋଟ ଟପ୍। ଆଉ ଭିଡ଼ିଓ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଫେସ୍ରେ ସବୁବେଳେ ଆଗେ କମେଣ୍ଟ ଆସେ, ଛି ମୁହଁରେ କେତେ ହେଇଛି, କେତେ ବ୍ରଣ ହେଇଛି, ଅସନା ଦେଖାଯାଉଛି, ଅବିକା କ'ଣ ଦେଖାଯାଉଛି ମୁହଁଟା, ଅବିକା କ'ଣ ଦେଖାଯାଉଛି। ଯେଉଁମାନେ କମେଣ୍ଟ କରୁଥିଲ ମୋ ମୁହଁକୁ ଦେଖି, ବ୍ରଣ ଦେଖି ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟ, ଅବିକା କ'ଣ କମେଣ୍ଟ କରିପାରିବ? କର କର କର। ଇଚ୍ଛା ହେଉଛି କୁଆଡ଼େ ବାହାରକୁ ବୁଲିବାକୁ ଯିବା ପାଇଁ, ବାହାରକୁ ବୁଲାବୁଲି କରିବା ପାଇଁ ଯିବ, ଭିଡ଼ିଓ ଫିଡ଼ିଓ କରିବ, ମଜାମସ୍ତି କରିବ, ଆସିବ ଫ୍ୟାମିଲି ସାଙ୍ଗରେ, ଭଲ ଲାଗିବ। ଆଉ ହଁ, ଗୋଟେ କଥା ମନେ ପଡ଼ିଲା, ମୋ କମ୍ୟୁନିଟିରେ ଦେଖିବେ ସୀମାର ସାନ ଭଉଣୀର ଫଟୋ ଦେଇଛି, ତା ଉପରେ ତା ଭିଡ଼ିଓର ଲିଙ୍କଟା ଦେଇଛି, ଆପଣମାନେ ଯାଇ ଦେଖନ୍ତୁ। କାହିଁ ଲେଖୁନାହାନ୍ତି ଫୁଲ୍, ସମସ୍ତେ ଯାଇ ତା video like, comment, share, subscribe କରିଦିଅନ୍ତୁ, ତାକୁ ଟିକେ ସପୋର୍ଟ କରନ୍ତୁ। ସେ ବି ନୂଆ ନୂଆ ଷ୍ଟାର୍ଟ କରିଛି, ଆପଣମାନେ ଯାଇ ଷ୍ଟାର୍ଟ କରି ସପୋର୍ଟ କରିବେ ହେଲା। ଆଉ ଯେଉଁ ବର୍ଷା ଯେଉଁ ସିଲେଇ କଥା କହୁଥିଲି, ସେଇଟା ତ ଆପଣମାନେ କିଛି ଆଉ କେହି ପଚାରିଲେନି କି ଦେଲେନି, କିଛି କଣ୍ଟାକ୍ଟ କଲେନି। ସେ ମନ ଦୁଃଖ କରୁଥିଲା, କହିଲା ଦିଦି କାହିଁ କେହି କିଛି କହିଲେନି, ଜଣେ ତ ପଚାରିଲେ, ତାପରେ ଆଉ କିଛି ରିପ୍ଲାଏ କଲେନି। ରିପ୍ଲାଏ କରନ୍ତୁ। ଜଣେ ପଚାରିଥିଲେ ଦିଦି ସାଲୱାର ସୁଟ୍ କରିପାରିବେ ନା ନାହିଁ, ମୁଁ ହଁ ମାରିଥିଲି, ତଥାପି ସେ ତାକୁ ଆଉ ହଁ ଦେବେ କି ନ ଦେବେ ସିଲେଇ କରିବା ସେଇଟା ବି କିଛି କହିଲେନି। ଚାଲନ୍ତୁ, ଯାହାର ଯାହା ଇଚ୍ଛା ହେବ ସେ ଇଚ୍ଛା କରିବ, ବାଧ୍ୟବାଧକତା ନାହିଁ। ମଶା ଫୁଟେଇ ଦେଉଛି। ଅବିକା ବି ବହୁତ ସାରା କାମ ଅଛି, ସେ ଘର ଅଇଁଠା ବାସନ ମାଜିବି। ତାପରେ ଘର ସେପଟ ରୁମ୍ଟା, ଏଇ ରୁମ୍ଟା, ପିଣ୍ଡାଟା, ଏପଟ ପିଣ୍ଡାଟା। ଖରାବେଳେ ରୋଷେଇ ସାରିଲା ପରେ ସେପଟ ପିଣ୍ଡା, ସେପଟ ରୋଷେଇ ଘର ହେରିକା ଓଳେଇ ଦେଇଥିଲି। ଆଉ ଖାଲି ହେଲା ଏ ରୁମ୍, ସେ ରୁମ୍, ମୋ ବେଡ଼ରୁମ୍ଟା ଆଉ ଏଇ ବାରଣ୍ଡାଟା ଓଳା ହେବ। ସକାଳେ ତ ଡେଲି ପୋଛୁଛି ଘରକୁ। 2-3 ଦିନ ଆଣି ଗୁରୁ ଶୁକ୍ର ଶନି 3 ଦିନ ଆଣି ପୋଛୁଛି, ପୋଛାପୋଛି କରୁଛି। ପିଣ୍ଡାଟା ପୁରା ଏପଟେ ଅପରିଷ୍କାର ହେଉଛି ପୁରା। ଆଉ ଇଏ ଏକା ଶୋଇଛନ୍ତି, ଗଡ଼ୁଛନ୍ତି, ନିଦ ହେଇଗଲାଣି କ'ଣ କରୁଛନ୍ତି। ଚେଇଁଥିଲେ ଡାକିଥାନ୍ତେ କୁଆଡ଼େ ଗଲୁ ବୋଲି। ପୁଅ ଖାଉଛି, ଯାଉଛି ମୋବାଇଲଟା ଚାର୍ଜରେ ବସେଇବି। ତାପରେ ଚାର୍ଜ ହେଇଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ବ୍ଲଗ୍ କରିବି? ଡେଲି ବ୍ଲଗ୍ ତ ଏଇ ଆଉ ନିଜର ଡେଲି ଲାଇଫ୍, ନିଜେ ଡେଲି କ'ଣ କରୁଛ, ଘର ଭିତରେ କେଉଁ କାମ କରୁଛ, କ'ଣ କରୁଛ, ସେଇଟା ଦେଖିବା କଥା, ସେୟାର କରିବା କଥା, ଆଉ କ'ଣ। ଆଉ ରୋଷେଇ ରେସିପି ଉପରେ କିଛି କଲେ ଶିଖିବା କଥା, ଶିଖିବ। ଆଉ କ'ଣ ଶିଖିବି? ଆଉ କିଛି ଶିଖିବା ଜିନିଷ ନାହିଁ। ଆଉ ଗୋଟେ ଜିନିଷ ଜାଣିଛି, ବୁଣାବୁଣି ଯେଉଁ କରନ୍ତି ସେଇଟା ଜାଣିଛି। ତାର ଆଣିକି ରଖିଲେ ବୁଣିଲେ ଆପଣମାନେ ଦେଖାନ୍ତି ଭିଡ଼ିଓରେ, ଏ ମନ ଦେଉନି। ଆଉ ମୋର ଭାରି ଇଚ୍ଛା ସିଲେଇ ଫିଲେଇ ଶିଖିବା ପାଇଁ, କିନ୍ତୁ ହେଉନାହିଁ। ଭାରି ଇଚ୍ଛା ସିଲେଇ ଶିଖିବା ପାଇଁ। ଆଜି ମାଆଙ୍କ କତିକି କଲ୍ କରିନି, ମାଆ ବି ମୋତେ କଲ୍ କରିନାହାନ୍ତି। ସେ ସନ୍ଧ୍ୟାବେଳକୁ କଲ୍ କରିବେ, ନହେଲେ ରାତିରେ କଲ୍ କରିବେ, କାହିଁକି ଫୋନ୍ ମାରିନୁ ପଚାରିବେ। ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ବର୍ଷା ପଳେଇ ଆସି, ମା ପୁଅ ଦୁଇ ଜଣ ଯାକ ପଳେଇ ଆସିଛନ୍ତି। ବର୍ଷାର ପୁଅର ପଳେଇ ଆସିଛନ୍ତି ତାଙ୍କ ଘରକୁ, ମା ତା ବାପ ଘରକୁ ଆସିଛି। ଆଜି ହେଲା ଶନିବାର, ଆସନ୍ତାକାଲି ରବିବାର, 8 ଦିନ ତାର ହେବ, ସେ କାଲି ଯିବ ରାତିରେ। ଆଉ ମା ପୁଅ ଏକୁଟିଆ ଅଛନ୍ତି ସେଠି। ସେ ଏଠି ମା ପୁଅ ସେମାନେ, ସେଠି ଶିଖରପୁରରେ ମା ପୁଅ ଦୁଇ ଜଣ। ସେ ରୋଷେଇବାସ କାମଧନ୍ଦା ଘର ଫର। ଆଉ ମାଆଙ୍କ ଟିକେ ବହୁତ ସାରା ସଫାସଫି ଇଏ କରିବା ପାଇଁ, ସେଥିପାଇଁ ସଫାସୁତୁରା। ସେପଟେ ଝିଅ କଲ୍ କଲା ତ ତା ବାପା ମୋବାଇଲ, ମୁଁ କହିଲି ତା ବାପା ମାରୁଛନ୍ତି କହିଲି ଫୋନ୍ଟା କାଟିଦେଲି, ମାନେ ଭିଡ଼ିଓ କଟ୍ କରିକିନି ଇଏ କଲି, କଲ୍ଟା ରିସିଭ୍ କଲି। ଚାଲନ୍ତୁ, ଭିଡ଼ିଓ ବି ଆଉ ଆଗକୁ କାହିଁ ଲମ୍ବା, ବହୁତ ଲମ୍ବା ହେଲାଣି। ଆଜି 8ଟା 8:30 ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆପଣମାନେ କେଉଁ ଟାଇପ୍ର କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିଛିଟା କମେଣ୍ଟ କରନ୍ତୁ। ମୁଁ ଆହୁରି ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁକା। ଆପଣମାନଙ୍କ କଥା କହିଥିଲି ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିବି ବ୍ଲଗିଂ, ଆଉ ଡେଲି ଷ୍ଟାର୍ଟ କଲେ ମାନେ ମୋର ବନ୍ଦ ହେବନି, ଏଇଟା ମନେ ରଖିଥାନ୍ତୁ। କହିଥିଲି ସେଇଟା କରୁଛି ବି। ବହୁତ କଷ୍ଟ, ଦେହ ମୁଣ୍ଡ ହେଉଛି, ଅଣ୍ଟା ହେଉଛି, ତା ଦେହରେ ବି ଆପଣମାନଙ୍କ ପାଇଁ କେତେ ଟାଇମ୍ ବାହାର କରିକି ସବୁ କାମରେ ସବୁ କାମ କରୁଛି, ତା ଦେହରେ ଭିଡ଼ିଓ କର, ଇଏ କର, କେତେ କାମ କରୁଛି। ସେଇଟା ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନେ କ'ଣ ଭିଡ଼ିଓରେ କମେଣ୍ଟ କରିବେ, କୋଶ୍ଚିନ୍ ପଚାରିବେ, କାହା ବିଷୟରେ ହେଉ, ମୋ ବିଷୟରେ ହେଉ, କିଛିଟା ଜାଣିବାକୁ ଚାହିଁବେ, ସେଇଟା ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି ଭିଡ଼ିଓ ଦ୍ୱାରା। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night. Good night କରୁଛି, ଗୁଡ଼୍ ଇଭିନିଂ, ବାଏ ବାଏ। ପୁଣି ମିଶିବା ନେକ୍ସଟ ମର୍ଣ୍ଣିଂରେ। ବାଏ ବାଏ। ମର୍ଣ୍ଣିଂରେ ମିଶିବା କି ଯେତେବେଳେ ଗୋଟେ ଭିଡ଼ିଓ ମନେ ପଡ଼ିବ ପୁଣି ଷ୍ଟାର୍ଟ ହେଇଯିବ। ଆଉ ବାଏ ବାଏ, ବାଏ ବାଏ।